Hi dear learners, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ସାହିତ୍ୟର ଆଉ ଗୋଟିଏ ସେଟ୍ ତୁମ ପ୍ରାକ୍ଟିସ୍ ପାଇଁ ମୁଁ ନେଇ ଆସିଛି। ଯେଉଁ ପିଲାମାନେ ଏହି ଟେଷ୍ଟଟି ଦେଇନାହ, ସେମାନେ ଟେଲିଗ୍ରାମରୁ ଯାଇକି ଏହାର PDFଟିକୁ ଡାଉନଲୋଡ଼ କରିଦିଅ କିମ୍ବା ଆପ୍ଲିକେସନର ଷ୍ଟଡି ମେଟେରିଆଲରୁ ଯାଇକି, ଷ୍ଟଡି ମେଟେରିଆଲ ସେକ୍ସନରୁ ଯାଇକି ଏହାର PDFଟିକୁ ଡାଉନଲୋଡ଼ କରି ପ୍ରଥମେ ଟେଷ୍ଟ ଦିଅ ଏବଂ ଟେଷ୍ଟ ଦେଇ ସାରିଲା ପରେ ଆସି ଏ ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖ। ଏବଂ ଟେଷ୍ଟ ଦେବାର ଫାଇଦା ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ କହିଛି। ଏବଂ ଯେହେତୁ ମୋର ଦେହ ଖରାପ ଥିଲା, ମୁଁ ବହୁତ ଦିନ ହେଲା ଟେଷ୍ଟ ତୁମମାନଙ୍କ ପାଇଁ କଣ୍ଡକ୍ଟ କରାଇ ପାରୁନଥିଲି। କିନ୍ତୁ ଏବେଠୁ ତୁମ ପାଇଁ ପ୍ରତ୍ୟେକ ଦିନ MCQର ଏବଂ ଅର୍ଥାତ୍ ସବଜେକ୍ଟିଭର ଆଉ ଅବଜେକ୍ଟିଭର ତୁମ ପାଇଁ ସେଟ୍ ଆସିବ ପ୍ରାକ୍ଟିସ୍ ପାଇଁ। ତେଣୁ ସମସ୍ତେ ସଦାବେଳେ ପ୍ରାକ୍ଟିସ୍ କରିବ, ବୁଝିଲ? ଯେତେ ପ୍ରାକ୍ଟିସ୍ କରିବ ଏବେଠାରୁ ତୁମ ପାଇଁ ଭଲ। କାରଣ ପ୍ରାକ୍ଟିସ୍ ବିଷୟରେ ମୁଁ ତୁମମାନଙ୍କୁ ଟିକେ କହିଦେଉଛି। ଦେଖ, ଧରାଯାଉ ଗୋଟେ ପିଲାଟେ ଏ ସେଟ୍ଟା ପ୍ରାକ୍ଟିସ୍ କଲା। ଏଇ ସେଟ୍ଟା ପ୍ରାକ୍ଟିସ୍ କଲା ପରେ ଧରାଯାଉ, ଏବଂ ଦେଖ ଆଉ ଗୋଟେ ଜିନିଷ, ଏଇ ଯେଉଁ ଲେଖାହେଇଛି SA 2 ଆଉ FL Odia, ତୁମେ ଭାବନି ଯେ ଏଇଟା ଅରିଜିନାଲ କ୍ୱେଶ୍ଚିନ୍ ପେପର, ବୁଝିଲ? ଏଇଟା ହେଲା ସାମ୍ପଲ୍ ପେପର। ସାମ୍ପଲ୍ ପେପର ମାନେ ବୁଝିପାରୁଛ କି ନାହିଁ? ସାମ୍ପଲ୍ ପେପର ମାନେ ସେଇଭଳିଆ ଡିଟୋ କ୍ୱେଶ୍ଚିନ୍ ପେପର, ବୁଝିପାରିଲ? ସେଟ୍ ମାନେ କ'ଣ? ସେଟ୍ ଆଉ ସାମ୍ପଲ୍ ପେପର ମାନେ କ'ଣ? ସେଇଭଳିଆ ଡିଟୋ କ୍ୱେଶ୍ଚିନ୍ ପେପର, କିନ୍ତୁ ଅରିଜିନାଲ ନୁହଁ ଏଇଟା, ବୁଝିଲ? କିନ୍ତୁ ଏମିତିଆ ଢାଞ୍ଚାରେ ତୁମର କ୍ୱେଶ୍ଚିନ୍ ଆସିବ। ଯଦି ଏଥିରେ ଯେତିକି ମାର୍କ ରଖିବ, ଦେଖିବ ତୁମ ପରୀକ୍ଷାରେ ସେତିକି ମାର୍କ ରହିବ। କିମ୍ବା ଯଦି ଏଇ ଯେଉଁ କ୍ୱେଶ୍ଚିନ୍ ପେପରକୁ ଯଦି ରେଗୁଲାର ତୁମେ ପ୍ରାକ୍ଟିସ୍ କରୁଛ, ତାହେଲେ ମୁଁ ତୁମକୁ 100% ଏଠାରେ କହିବି ବା ଗ୍ୟାରେଣ୍ଟି ଦେବି ଯେ ତୁମେ ନିଶ୍ଚିତ ଭାବରେ ଏକ୍ଜାମରେ ତୁମର ମାର୍କ ବୁଷ୍ଟ ହେବ। କେମିତି ଦେଖ, ଧରାଯାଉ 50ଟି MCQ ପଡ଼ୁଛି ଆଉ 30ଟା ସବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ ପଡ଼ୁଛି। ତେଣୁ ଆମେ MCQ practice କରିବା ଏବଂ ସବଜେକ୍ଟିଭ ଟାଇପ୍ର ସେଟ୍ ମଧ୍ୟ ପ୍ରାକ୍ଟିସ୍ କରିବା। ମୁଁ ତୁମମାନଙ୍କ ପାଇଁ ଆଗକୁ ମୁଁ ସବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ ଏଥର ଆଣିବି ରେଗୁଲାର, ବୁଝିଲ? ତେଣୁ ଧରାଯାଉ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ରେ MCQରେ ଗୋଟେ ପିଲା 50ରୁ 40 ରଖିଲା, ବୁଝିଲ? ଏଇ ଟେଷ୍ଟଟା ଦେଲା, ଗୋଟେ ପିଲାଟା ମାନଙ୍କର 40 ରଖିଲା। ସେ ଯଦି 40 ରଖିଲା, ସେ ଦେଖିବ ଯେ 10ଟା ମୋର ଭୁଲ ହେଇଗଲା। ତାହେଲେ ଏ 10ଟା କେଉଁଥିରୁ ଭୁଲ ହେଲା? ଯେଉଁ ଟପିକ୍ ଗୁଡ଼ାକ ଭୁଲ ହେଇଥିବ, ଗ୍ରାମାର ଭୁଲ ହେଇଛି ନା ସାହିତ୍ୟର ଭୁଲ ହେଇଛି, ଯଦି ଭୁଲ ହେଇଛି କେଉଁ ଚାପ୍ଟର ଗୁଡ଼ାକରୁ ଭୁଲ ହେଇଛି, ତାହେଲେ ସେ ଚାପ୍ଟର ଗୁଡ଼ାକୁ ସେ ପଢ଼ିକି ଷ୍ଟ୍ରଙ୍ଗ କରିବ। ଏବଂ ସେକେଣ୍ଡ ଟାଇମ୍ ଯେତେବେଳେ ଦେବ, ସେ ଦେଖିବ ନିଶ୍ଚିତ ଭାବରେ ତାର 50ରୁ 40 ଥିଲା ପ୍ରଥମ ଥରକ, ଦେଖିବ ସେକେଣ୍ଡ ଥର ଦେଲେ ତାର 43 ରହିବ କି 44 ରହିବ, ବୁଝୁଛ ନାହିଁ? ତାହେଲେ ଏମିତି 4-5ଟି ସେଟ୍ ଦେଲା ଆସିକି ମିନିମମ୍ 5ଟି ସେଟ୍ ଯେତେବେଳେ ତୁମେ ପ୍ରାକ୍ଟିସ୍ କରିଦେବ, ମିନିମମ୍ 5ଟି ସେଟ୍, ଦେଖିବ ତୁମର ମାର୍କ, ଧରାଯାଉ ଗୋଟେ ପିଲାର ଯଦି 50ରୁ 40 ରହୁଥିବ, ତା ଦେଖିବ ନିଶ୍ଚିତ ଭାବରେ ମାର୍କ ଯଦି 47+ ରହିବ, ବୁଝିଲ? 47+ ସେ ଆରାମରେ ରଖିବ। ଏବଂ ସମୟ ଆସିବ ପରୀକ୍ଷା, ସେ ଦେଖିବ 50ରୁ 50 ସ୍କୋର କରିଦେବ, କାହିଁକିନା ସେ ଏଇଠି ତାର ଭୁଲଟା ସୁଧାରି ଦେଇଥିବ। ତେଣୁ ଯେତେ ଥର ପାରୁଛ, ମୁଁ ଯେଉଁ ଟେଷ୍ଟ ଗୁଡ଼ାକ ଆଣୁଛି ତାକୁ ଆଗ ପ୍ରାକ୍ଟିସ୍ କର ଏବଂ ପ୍ରାକ୍ଟିସ୍ କଲା ପରେ ହିଁ ଲାଷ୍ଟକୁ ଆସିକି ଭିଡ଼ିଓ ଦେଖ ଆନ୍ସର୍ କେବଳ ଚେକ୍ କରିବା ପାଇଁ, ବୁଝିପାରିଲ? ତେଣୁ ଏଇ କୋଶ୍ଚିନ୍ ପେପର ତୁମ ପ୍ରାକ୍ଟିସ୍ ପାଇଁ ମୁଁ କେବଳ ନେଇ ଆସୁଛି, ଯେଉଁଟାକି ତୁମକୁ ବହୁତ ବେନିଫିଟ୍ କରାଇବ। ଯେମିତିକି summative assessment 2, summative assessment 1 ଏକ୍ଜାମିନେସନ୍ରେ benefit କରାଇଥିଲା। ଏବଂ ଏଥିସହିତ ଯେଉଁ ପୂର୍ବ ବ୍ୟାଚ୍ ପିଲା ତୁମର ବର୍ତ୍ତମାନ ସମୟରେ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ସେମାନଙ୍କର ଏବେ ସେକେଣ୍ଡ ଇୟର୍ ହେବ, ସେମାନେ ମାଟ୍ରିକରେ ପଢ଼ିଲା ବେଳେ ବି ସେମାନଙ୍କ ପାଇଁ ଫାଇଦା ହୋଇଥିଲା। ମାନେ ତୁମ ଉପର ବ୍ୟାଚ୍ ପିଲାମାନଙ୍କର ବି ବହୁତ ଫାଇଦା ହେଇଥିଲା ଏଇ ସେଟ୍ ବା ଟେଷ୍ଟ ପ୍ରାକ୍ଟିସ୍ କରାଇବା ଦ୍ୱାରା, ବୁଝିପାରିଲ? ଯେତେ ଥର ପାରୁଛ, ଯେତେ ପାରୁଛ ସେଟ୍ ପ୍ରାକ୍ଟିସ୍ କର। ମୁଁ ତ ସେଟ୍ ପ୍ରାକ୍ଟିସ୍ କରାଉଛି ଏବଂ ତୁମେ ଯେଉଁଠାରୁ ସେଟ୍ ତୁମକୁ ମିଳୁଛି, ତୁମେ ମଧ୍ୟ ପ୍ରାକ୍ଟିସ୍ କରିପାରିବ, ବୁଝିଲ? ତୁମ ଯଦି ସମୟ ହେଉଛି, ଏକ୍ସଟ୍ରା ସମୟ ତୁମେ ପ୍ରାକ୍ଟିସ୍ କରିପାରିବ। କିମ୍ବା ମୁଁ ଯେତିକି ଆଣୁଛି ସେଟ୍, ମୁଁ ତ ପାଖାପାଖି ସବୁ ସବଜେକ୍ଟର 5ରୁ 7ଟି ସେଟ୍ ମୁଁ ତୁମମାନଙ୍କ ପାଇଁ ପ୍ରାକ୍ଟିସ୍ କରାଇବି। ତେଣୁ ଏତିକ ତୁମ ପାଇଁ ସଫିସିଏଣ୍ଟ ଅଟେ, ବୁଝିଲ? ତେଣୁ ଏମିତି ଡିଟୋ କିଛି କ୍ୱେଶ୍ଚିନ୍ ଆସିବ, ଏଭଳି ଲେଖା ହେଇଥିବ ଯେ 50ଟା ଇଏ ଅଛି, ଏମିତି ସବୁ ଲେଖା ହେଇଥିବ ଡିଟୋ, ବୁଝିଲ? ପରୀକ୍ଷାରେ। ଏବଂ ତାପରେ କ୍ୱେଶ୍ଚିନ୍ ଆସିଥିବ, ବୁଝିଲ? କ୍ୱେଶ୍ଚିନ୍ ଆସିବ, କ୍ୱେଶ୍ଚିନ୍ଟା ଏମିତି ଆସିବ, ଏପଟେ ପ୍ରଶ୍ନ ଲେଖାଇକି ଉତ୍ତର ଆସିବ, ଏପଟେ ପ୍ରଶ୍ନ ଲେଖାଇକି ଉତ୍ତର ହେଇକି ଏମିତି ସିଷ୍ଟମରେ ଆସିବ, ବୁଝିପାରୁଛ ନାହିଁ? କିନ୍ତୁ ଏଟା ସେଟ୍ଟା। ତେଣୁ ଦେଖ, 1 ନମ୍ବର ଦେଖ, ଶିକର ଶବ୍ଦର ଅର୍ଥ କ'ଣ? ଶିକର ଶବ୍ଦର ଅର୍ଥ ହେଉଛି ଜଳକଣା। କ୍ରୋଧିତ ଅଙ୍ଗଦର ଶକ୍ତ ପ୍ରହାର କେଉଁଥିରେ ବାଜିଥିଲେ ତାହା ଚୂର୍ଣ୍ଣ ହୋଇଥାନ୍ତା? ନା ବିନ୍ଧ୍ୟ ପର୍ବତରେ ବାଜିଥିଲେ ତାହା ଚୂର୍ଣ୍ଣ ହୋଇଥାନ୍ତା। 3 ନମ୍ବର ଦେଖ, ମିନଜୀମାନେ କେଉଁଠି ସନ୍ଧ୍ୟା ତାରା ଦେଖି ଗୃହ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲେ? ଉତ୍ତର ହେବ ଭାଲେରୀ ପର୍ବତରେ ସନ୍ଧ୍ୟା ତାରା ଦେଖି, ମନେ ଥିବ, ଭାଲେରୀ ହେବ ଉତ୍ତର। ସଙ୍ଗୀତର ଆବେଗରେ ମନ ନାନା ରୂପରେ କେଉଁଠାରେ ବିଚରଣ କରୁଥିଲା? ମନ ନାନା ରୂପରେ ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଥିଲା। ବିକଚ ରାଜୀବ ତୃଷା ପଦଟିର ଅର୍ଥ କ'ଣ? ବିକଚ ରାଜୀବ ଦୃଶାରେ ଦୃଶା, ଏହାର ଅର୍ଥ ହେଉଛି ପ୍ରସ୍ଫୁଟିତ ପଦ୍ମଫୁଲ ପରି ଦୃଷ୍ଟି। ବାଲ୍ମୀକିଙ୍କ ଆଶ୍ରମର ବୟସ୍କା ବ୍ରହ୍ମଚାରିଣୀ କିଏ? ବୟସ୍କା ବ୍ରହ୍ମଚାରିଣୀ ହେଉଛି ଅନୁକମ୍ପା।
ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରିଛି? ନା ସୁରଭି ନର୍ତ୍ତନ କରିଛି। କବି ଚେତନ ଗରଭା ବୋଲି କାହାକୁ କହିଛନ୍ତି? ଚେତନ ଗରଭା ବୋଲି ମାଟି ମାକୁ କବି କହିଛନ୍ତି। 9 ନମ୍ବର, ସନ୍ତାନର ମୁକ୍ତି କାହା ମୁକ୍ତିରେ ନିହିତ ଅଛି? ସନ୍ତାନର ମୁକ୍ତି ଜନ୍ମଭୂମିର ମୁକ୍ତିରେ ନିହିତ ଅଛି। 10 ନମ୍ବର, କ'ଣ କରି କବି ପୃଥିବୀ ପୃଷ୍ଠରେ ଜନ୍ମଲାଭ କରିଛନ୍ତି? ଉତ୍ତର ଲେଖିବ, ତପ କରି କବି ପୃଥିବୀ ପୃଷ୍ଠରେ ଜନ୍ମଲାଭ କରିଛନ୍ତି। ଦେଖ, ଆଉ ଗୋଟେ କଥା, 11 ନମ୍ବର କହିବା ପୂର୍ବରୁ ତୁମକୁ ଗୋଟେ କଥା ମୁଁ କହିବାକୁ ଚାହିଁବି। ଯେଉଁ ପିଲାମାନେ ଆମ ବାଗଦେବୀ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିନାହ, ସେମାନେ ଡାଉନଲୋଡ଼ କରିଦିଅ ଏବଂ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ଏବଂ ରେଗୁଲାର ଏଭଳି ଟେଷ୍ଟ ତୁମେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ। ଟେଲିଗ୍ରାମରେ ମଧ୍ୟ ଯାଇକି ଜଏନ୍ ହୋଇଯାଅ। ସବୁ ଜାଗାର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ତୁମ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ ପାଇଁ ଗୋଟେ କୋର୍ସ ଚାଲିଛି ଆପ୍ଲିକେସନରେ, ଯେଉଁ କୋର୍ସର ଫି ହେଉଛି 199 ରୁପିଜ୍। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ କୋର୍ସରେ ଏନରୋଲ୍ କରିବା ପାଇଁ, ସେମାନେ ବିଳମ୍ବ କର ନାହିଁ, କାହିଁକିନା ତୁମର ପରୀକ୍ଷା ପାଖେଇ ଆସିଲାଣି। ତେଣୁ ଯେତେ ଶୀଘ୍ର ତୁମେ କୋର୍ସରେ ଜଏନ୍ ହୋଇକି ସେଠାରେ ଥିବା କୋଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରୁଛ, ତୁମ ପାଇଁ ଭଲ, ବୁଝିଲ? ସେଇ କୋର୍ସରେ ଆମେ ଗଣିତ ଆଉ ଜ୍ୟାମିତିର ବୋଥ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ସକୁ ପ୍ରାକ୍ଟିସ୍ କରୁଛେ ଏବଂ 100% ସେଇ ଭିତରୁ ହିଁ କୋଶ୍ଚିନ୍ ଆସିବ, ବୁଝିପାରିଲ? 90% ପାଖାପାଖି କୋଶ୍ଚିନ୍ ଡାଇରେକ୍ଟ ସେଇ ଭିତରୁ ହିଁ ଆସିବ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ସେଇ କୋର୍ସରେ ଯାଇକି ଜଏନ୍ ହୋଇପାରିବ, ବୁଝିପାରିଲ? ତାହେଲେ ଦେଖ, 11 ନମ୍ବର, କାନ୍ତକବିଙ୍କ ପୈତୃକ ଗ୍ରାମର ନାମ କ'ଣ? କାନ୍ତକବିଙ୍କ ପୈତୃକ ଗ୍ରାମର ନାମ ହେଉଛି ତାଳପଦା। ଗ୍ରାମ୍ୟ ଯୁବକମାନେ ଆନତ କୃଷ୍ଣଚୂଡ଼ାରେ କ'ଣ ଦେଖନ୍ତି? ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ, ନା କ'ଣ? ରେଡି? ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଭଞ୍ଜକୀର୍ତ୍ତି କହିଲେ କ'ଣ ବୁଝ? ଭଞ୍ଜକୀର୍ତ୍ତି କହିଲେ ଆମେ ମୟୂରଭଞ୍ଜର ଭଞ୍ଜବଂଶର କୀର୍ତ୍ତିକୁ ବୁଝିଥାଉ। ବିବେକାନନ୍ଦ କେଉଁମାନଙ୍କୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ? ନା ଜନତାଙ୍କୁ ଜନାର୍ଦ୍ଦନ ରୂପେ ପୂଜା କରିବା ପାଇଁ ବିବେକାନନ୍ଦ ଆଗକୁ ଆଗେଇ ଆସିଥିଲେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କେତେ ମସିହାରେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଲେ? କେତେ ମସିହାରେ? ନା 1886 ମସିହାରେ ସେ ପରିଭ୍ରମଣରେ ପ୍ରଥମ ଥର ପାଇଁ ବାହାରିଥିଲେ, ବୁଝିଲ? ବିବେକାନନ୍ଦଙ୍କ ଦୃଷ୍ଟିରେ ସନ୍ନ୍ୟାସୀର ଯଥାର୍ଥ ବର୍ତ୍ତ କ'ଣ? ସନ୍ନ୍ୟାସୀର ଯଥାର୍ଥ ବର୍ତ୍ତ ହେଉଛି ଦରିଦ୍ର ନାରାୟଣ ସେବା, ବୁଝିଲ? ଦରିଦ୍ର ନାରାୟଣ ସେବା ହିଁ ଈଶ୍ୱରଙ୍କ ସେବା, ବୁଝିଲ? ସେଟା ବିବେକାନନ୍ଦଙ୍କର ଦୃଷ୍ଟି ଅଟେ। ତାପରେ ଦେଖ 17 ନମ୍ବର, 1822 ମସିହାରୁ ଖ୍ରୀଷ୍ଟିଆନ ମିଶନାରୀମାନେ ଓଡ଼ିଶାରେ କ'ଣ ପ୍ରତିଷ୍ଠା କରିଥିଲେ? ନା ଓଡ଼ିଶାରେ ମିଶନ ସ୍କୁଲ ମାନ ପ୍ରତିଷ୍ଠା କରିଥିଲେ। ମନେ ରଖ, କ'ଣ ପ୍ରତିଷ୍ଠା କରିଥିଲେ? ମିଶନ ସ୍କୁଲ ମାନ ପ୍ରତିଷ୍ଠା କରିଥିଲେ, ବୁଝିଲ? ତାହେଲେ 18 ନମ୍ବର ଦେଖ, ଓଡ଼ିଆ ଭାଷାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ପ୍ରଥମ ସମ୍ବାଦପତ୍ରର ନାମ ହେଲା ଉତ୍କଳ ଦୀପିକା। ମନେ ରଖ, ପ୍ରଥମ ସମ୍ବାଦପତ୍ରର ନାମ ହେଉଛି ଉତ୍କଳ ଦୀପିକା। ତାର 19 ନମ୍ବର ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ କିଏ? ପ୍ରଥମ ପ୍ରାବନ୍ଧିକ ହେଉଛନ୍ତି ରାଧାନାଥ ରାୟ, ବୁଝିପାରିଲ? 20 ନମ୍ବର, ନବଯୁବ ସାହିତ୍ୟ ସଂସଦ କିଏ ପ୍ରତିଷ୍ଠା କରିଥିଲେ? ସାହିତ୍ୟ ସଂସଦ ଭଗବତୀ ଚରଣ ପାଣିଗ୍ରାହୀ ପ୍ରତିଷ୍ଠା କରିଥିଲେ, ବୁଝିପାରିଲ? 21 ନମ୍ବର ଦେଖ, କାଠ ଗଳ୍ପରେ ସମାଜର ନିମ୍ନ ବର୍ଗର ଲୋକଙ୍କର କେଉଁ ସ୍ୱରୂପ ପ୍ରକଟିତ ହୋଇଛି? ନା ସରଳତା ଓ ସ୍ୱାଭିମାନ। ମନେ ରଖ, ସରଳତା ଓ ସ୍ୱାଭିମାନ ସ୍ୱରୂପ ପ୍ରକଟିତ ହୋଇଛି, ବୁଝିପାରିଲ? ତାପରେ ଦେଖ 22 ନମ୍ବର, ବାବୁ କାଠ ଚିରାଳିକୁ କେତେ ଟଙ୍କା ଧରାଇଲେ? ବାବୁ କାଠ ଚିରାଳିକୁ 4 ଟଙ୍କା ଧରାଇଲେ। 23 ନମ୍ବର, ବାବୁଙ୍କ ଚାକରର ନାମ କ'ଣ ଥିଲା? ବାବୁଙ୍କ ଚାକରର ନାମ ଥିଲା ଚୈତନ। ନଟବର ବାବୁ ଗାଁକୁ କେଉଁ ମାସରେ ଯାଉଥିଲେ? ନଟବର ବାବୁ ବୈଶାଖ ମାସରେ ଯାଉଥିଲେ। କେଉଁ ଗଛ ଓହଳରେ ଝୁଲି ଝୁଲି ଦୁଇ ଚାରିଟା ପିଲା ଡାଳ ମାଙ୍କୁଡ଼ି ଖେଳୁଥିଲେ? ନା ବରଗଛରେ ଝୁଲି ଝୁଲି, ବୁଝିଲ? ବରଗଛ ଓହଳରେ ଝୁଲି ଝୁଲି। କେଉଁ ଗଛ ଗଣ୍ଡିରେ ମୋଟା ନାଲି ସିନ୍ଦୁର ଦାଗ ଥିଲା? ଉତ୍ତର ହେବ ଅଶ୍ୱତ୍ଥ ଗଛର, ବୁଝିଲ? ଅଶ୍ୱତ୍ଥ ଗଛର ଗଣ୍ଡିରେ ମୋଟା ନାଲି ସିନ୍ଦୁରର ଦାଗ ଥିଲା। ତା ଦେଖ 27 ନମ୍ବର, କାହାକୁ ସୁମରଣା କରି ଧରମା ଅନୁକୂଳ କରିଗଲା? ଅନୁକୂଳ କରିଗଲା, ପ୍ରଶ୍ନ କିଛି ଭୁଲ ଅଛି କି? ଓହୋ, କାହାକୁ ସୁମରଣ କରି ଧରମା ଅନୁକୂଳ କରିଗଲା? ଗୋଟେ ପ୍ରଶ୍ନ ଡାଉଟ୍ ଲାଗୁଛି। ତାହେଲେ ଦେଖ, କାହାକୁ ସୁମରଣ କରିଥିଲା? ନା ମା ମଙ୍ଗଳାକୁ ସୁମରଣ କରିଥିଲା। ତ ମା ମଙ୍ଗଳା ହେବ ସଠିକ ଉତ୍ତର। ଚୂଳବିହୀନ କୋଣାର୍କ ମନ୍ଦିର ନିକଟରେ କିଏ ପଦଚାରଣା କରୁଥିଲେ? କିଏ ପଦଚାରଣା କରୁଥିଲେ? ନା ବିଶୁ ମହାରଣା ପଦଚାରଣା, ଯେଉଁ ପଦ ଚାରଣା କରୁଥିଲେ। ମୁଁ ଭାବୁଛି ଦେଉଳର ଘନ କେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖାରେ ରହିପାରୁନି, ଏହା କାହାର ଉକ୍ତି? ଏହା ହେଉଛି ଧରମାର ଉକ୍ତି। ମନେ ରଖ, ଏହା କାହାର ଉକ୍ତି? ଧରମାର ଉକ୍ତି। ବୁଝିଲ? ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟଙ୍କୁ ପୂଜା କରି କିଏ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ? କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ ଶାମ୍ବ। ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ କେଉଁ ରୂପ କୁହାଯାଏ? ନା ସମନ୍ୱିତ ରୂପକୁ ଦେଖ, ଗ୍ରାମାର କ୍ୱେଶ୍ଚିନ୍ ଷ୍ଟାର୍ଟ ହେଲା 31 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ଗ୍ରାମାର କ୍ୱେଶ୍ଚିନ୍ ହେଲା, ଗୋଟିଏ ଭିଡ଼ିଓରେ ମୁଁ ଆଲୋଚନା କରିଦେଉଛି। ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ମନେ ରଖ, କ'ଣ କୁହାଯାଏ? ମିଶ୍ର ବାକ୍ୟ କୁହାଯାଏ। 32 ନମ୍ବର ଦେଖ, ଯାହା କରିବା ଉଚିତ ତାହା କର, ରେଖାଙ୍କିତ ଅଂଶକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? କର୍ତ୍ତବ୍ୟ କର ହେବ, କର୍ତ୍ତବ୍ୟ କର ମାରିଦେବ। ବୁଝିଲ? ତା ଦେଖ 33 ନମ୍ବର, କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ମୁକ୍ତ ହୁଏ? ବିଭକ୍ତି ମୁକ୍ତ ନା ବିଭକ୍ତି ଯୁକ୍ତ ହୁଏ? ଏଇଟା ଦେଖ, ଏଇଟା ଡାଇରେକ୍ଟ ତୁମର ପଡ଼ିଛି କେଉଁଥିରୁ? ଯେଉଁ ରୁଲ୍ରୁ ପଡ଼ିଛି ହେଲା, ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇଲେ, ଏଇଟା ହେବ ସଠିକ ଉତ୍ତର। ଦେଖ, ଡାଇରେକ୍ଟ ସୂତ୍ର ବା ଯେଉଁ କନସେପ୍ଟରେ ହିଁ ପଡ଼ୁଛି ତୁମର। ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନଥିଲେ ଣ ହୁଏ? ନା ରୁ ର ସ ପରେ ନଥିଲେ ଣ ହୁଏ। ତେଣୁ 34 ଅପସନ୍ ସି ହେବ କରେକ୍ଟ ଆନ୍ସର। ମାର୍ଗଣ, ଏହାର ଉପଯୁକ୍ତ ବର୍ଣ୍ଣ ବିନ୍ୟାସଟି କେଉଁଟି? ମାର୍ଗଣ ଦେଖିଲ, ମାର୍ଗଣର ବର୍ଣ୍ଣ ବିନ୍ୟାସ ବା ବର୍ଣ୍ଣ ରୂପଟା କ'ଣ ହେବ କହିଲ? କ'ଣ ହେବ ଦେଖ, ମାର୍ଗଣ ମା, ତେଣୁ ମ ଆ ମା ଗଣ ର ଗଣ ର ତାର ଗ ତାର ଅ ଣ ଅ, ତେଣୁ ନ ହେବ, ତାର ଅ ହ। କେଉଁଠି ଅଛି ଦେଖିଲ? ମ ଆ ର ଗ ଅ ନ ଅ କେଉଁଠି ଅଛି? ଏଠି ଦେଖ, ଅପସନ୍ ବି ରେ ଅଛି। ଏଠି ମ ଆ ର ଗ ଅ ନ ଅ, ଏଟା ହେଲା ବର୍ଣ୍ଣ ବିନ୍ୟାସ ବା ବର୍ଣ୍ଣ ରୂପ ମଧ୍ୟ ଏହାକୁ କୁହାଯାଏ। ସଠିକ ଉତ୍ତର ହେବ ଅପସନ୍ ବି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 36 ନମ୍ବର, ସ ର ସ ରୁ ସ ହେବା ବିଧିକୁ କ'ଣ କୁହାଯାଏ? ସ ରୁ କ'ଣ ସ ର ସ ନା କ'ଣଟା ଝିଲିଝିଲିଆ ହେଇଯାଇଛି, ବିଧିକୁ କ'ଣ କୁହାଯାଏ? ଏ ବିଧିକୁ ସତ୍ୱ ବିଧି କୁହାଯାଏ, ତୁମେ ଜାଣିଥିବ। ଓ ଏଇଟା ସ ହେଇଥିବ ବୋଧେ ନା କ'ଣ ର ବୋଧେ ହେଇଥିବ, ଏଇଟା ଠିକ ଦେଖାଯାଉନି। କେଉଁ ସନ୍ଧିଜାତ ସ ର ସ ହୋଇଥାଏ? ସମସ୍ତଙ୍କୁ ଆସିବ ଏଇଟା ଯେ ବିସର୍ଗ ସନ୍ଧିଜାତ ସ ର ସ ହୋଇଥାଏ, ଡାଇରେକ୍ଟ ରୁଲ୍ରୁ ପଡ଼ିଛି, ସୂତ୍ରରୁ ପଡ଼ିଛି। ଆବିଷ୍କାର, ଏହା କେଉଁ ପ୍ରକାର ଅଶୁଦ୍ଧି? ଦେଖ ଏଠି ଭୁଲ ଅଛି କାଟା, ତେଣୁ ଏଠି ଆବିଷ୍କାରଟା ହେଉଛି ସତ୍ୱବିଧିଗତ ଅଶୁଦ୍ଧି। ସରେ ଭୁଲ ଅଛି ନା ସତ୍ୟବଧି ହେବ। ତଦ୍ଧିତଗତ ଶୁଦ୍ଧ ଶବ୍ଦର ଉଦାହରଣଟିକୁ ବାଛ। ତଦ୍ଧିତ ଅନୁସାରେ କୋଉଟା ଠିକ୍ ଅଛି କହିଲ? ଦେଖ ଏଠି ଉତ୍କଳ, ତଦ୍ଧିତ ଅନୁସାରେ ଏଇଟା ଶୁଦ୍ଧ ଶବ୍ଦ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? କୋଉଟା ଶୁଦ୍ଧ ଶବ୍ଦ ଦେଖିଲ? ଦୁରାବସ୍ଥା, ଦୂରବସ୍ଥା, ଦୁରାବସ୍ଥା ନା ଦୂରବସ୍ଥା? କ'ଣ ହବ? ଦୂରବସ୍ଥା, ଏଇଟା ହେବ ସଠିକ ଉତ୍ତର ହେଲା, ଦୂରବସ୍ଥା। ବୁଝିଲ? ତା ଦେଖ ନେକ୍ସଟ, ପଦ୍ୟ ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ନା ରୀତି କୁହାଯାଏ। ରୀତି କୁହାଯାଏ ନାଇଁ ତ। ପଦ୍ୟ ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ନା ଛନ୍ଦ କୁହାଯାଏ। ବୁଝିଲ? ଛନ୍ଦ ହେବ ସଠିକ ଉତ୍ତର ନା। 41 ନମ୍ବର ଅପସନ୍ ସି ହେବ ଛନ୍ଦ କରେକ୍ଟ ଆନ୍ସର। ବୁଝିଲ? ଦେଖ, ତୁମକୁ ଯଦି କୌଣସି କୋଶ୍ଚିନ୍ର ଆନ୍ସର ଡାଉଟ୍ ଲାଗୁଛି, ବୁଝିଲ, କୌଣସି କୋଶ୍ଚିନ୍ର ଆନ୍ସର ଯଦି ତୁମକୁ ଡାଉଟ୍ ଲାଗୁଛି, ତାହେଲେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବ ଯେ ସାର୍ ଏଇ ଆନ୍ସରର, ଏଇ କୋଶ୍ଚିନ୍ର ଏଇ ଆନ୍ସରଟା ଭୁଲ ଆପଣ କହିଲେ। ବୁଝିଲ? ସେଇ କ'ଣ ଯେଉଁଟା ଯଦି ଠିକ୍ ସେଟା କହିବ, ମୁଁ କରେକ୍ସନ୍ କଲା ପରେ କମେଣ୍ଟକୁ ପିନ୍ କରିବି। ବୁଝିଲ? ଯାହାଦ୍ୱାରା ସମସ୍ତେ ସଠିକ୍ ଉତ୍ତର ଜାଣିପାରିବେ। ବାଇଚାନ୍ସ ଯଦି କୌଣସି କୋଶ୍ଚିନ୍ରେ ମିଷ୍ଟେକ୍ ରହିଥିବ। ମିତ୍ରାକ୍ଷର ଛନ୍ଦର ଛନ୍ଦ କେତେ ପ୍ରକାର? ମିତ୍ରାକ୍ଷର ଛନ୍ଦ ହେଉଛି 3 ପ୍ରକାର। ଭଙ୍ଗ ଯୋଉ ଅଭଙ୍ଗ, ସଭଙ୍ଗ, ଭଙ୍ଗା ଭଙ୍ଗ ନା କ'ଣ ନା ନାହିଁ? ତ ଦେଖ 43 ନମ୍ବର, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଓଡ଼ିଆ ଭାଗବତଟା କୋଉଥିରେ? ଭାଗବତ ବାଣୀ ବା ଗୁଜରୀ। ବୁଝିଲ? ଭାଗବତ ବାଣୀ ବା ଗୁଜରୀ ରଚିତ। କୋଉଟା? ଜଗନ୍ନାଥ ଦାସଙ୍କର ଭାଗବତଟା। ବୁଝିଲ? ଭାଗବତ ବାଣୀ ବା ଗୁଜରୀ ତାକୁ କହନ୍ତି। ଅପସନ୍ ସି ହେବ କରେକ୍ଟ ଆନ୍ସର। 44 ନମ୍ବର ଦେଖ, ମଧୁସୂଦନ ଦାସଙ୍କ ସାନ୍ତନର ଉକ୍ତି କବିତା କେଉଁ ଛନ୍ଦରେ ରଚିତ? ନା ରାମକେରି ଛନ୍ଦରେ ରଚିତ। ସାନ୍ତନର ଉକ୍ତିଟା, ସନ୍ତାନର ଉକ୍ତି, ଏଟା ରାମକେରି ଛନ୍ଦରେ ରଚିତ। ତା ଦେଖ 45 ନମ୍ବର, ଶଙ୍କାରଭରଣ ଛନ୍ଦର ପାଦ ସଂଖ୍ୟା କେତେ? ପାଦ ସଂଖ୍ୟା କେତେ କେତେ ଶଙ୍କାରଭରଣ ଛନ୍ଦର? ନା ଟୋଟାଲ ହେଉଛି 4ଟା। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଦେଖ, ଅର୍ଥଟା ଯଦି ରମଣୀୟ ଆଉ ଚିତ୍ତାକର୍ଷକ ହେବ ତାହେଲେ ତାକୁ ଆମେ କହିବା ଅର୍ଥାଳଙ୍କାର। ବୁଝିଲ? ଏବଂ ଯଦି ସୁନ୍ଦର ହକା ହେବ ତାକୁ କହିବା ଶବ୍ଦାଳଙ୍କାର ନା ନାହିଁ? ଯେଉଁଠାରେ ଉପମାନ ଆଉ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହୁଏ ତାହାକୁ କେଉଁ ଅଳଙ୍କାର କୁହାଯାଏ? ତାହାକୁ ଉପମା ଅଳଙ୍କାର କୁହାଯାଏ। ବୁଝିଲ? ଉପମା ଅଳଙ୍କାର କୁହାଯାଏ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ କେଉଁ ଅଳଙ୍କାରର ବ୍ୟବହାର କରାଯାଇଛି? ଏଠାରେ ଉତ୍ପ୍ରେକ୍ଷା, ମନେରଖ ଉତ୍ପ୍ରେକ୍ଷା ଅଳଙ୍କାରର ବ୍ୟବହାର କରାଯାଇଛି। 49 ନମ୍ବର, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ଯଦି ଏକାଧିକ ଅର୍ଥ ପ୍ରକାଶ କରିବ ତାହେଲେ ତାକୁ ଶ୍ଲିଷ୍ଟ ପଦ କୁହାଯାଏ ମନେରଖ। ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଳଙ୍କାରରେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? କେଉଁ ଅଳଙ୍କାରରେ? ନା ଅନୁପ୍ରାସ ଅଳଙ୍କାରରେ ଆନ୍ସର। ଫାଇନାଲି 50ଟି ଯାକ ଏମସିକ୍ୟୁର ସଠିକ୍ ଆନ୍ସର ଗୁଡ଼ାକୁ ଡିସ୍କସନ୍ କରିଦେଲେ। ଯଦି ବି କୌଣସି ଆନ୍ସର ତୁମକୁ ଡାଉଟ୍ ଲାଗୁଛି, ତାହେଲେ ସେଇ କ୍ୱେଶ୍ଚିନ୍ ନମ୍ବର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ, ମୁଁ ସେଟାକୁ ପୁଣି ଥରେ ଚେକ୍ କରିବି, ବୁଝିଲ? ଏବଂ କେତେ ମାର୍କ ରହିଲା ମଧ୍ୟ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ ଯେ ସାର୍ 50ରୁ ମୋର 40 ରହିଲା, ଆଉ ମୁଁ ଏତିକି ରଖିବାକୁ ଚାହୁଁଛି କି ସାର୍ ମୋର 50ରୁ 44 ରହିଲା, ଆଉ ଟିକେ ମୋର କେମିତି ବଢ଼ିବ, ମୁଁ ସେଥିପାଇଁ ବର୍ତ୍ତମାନ ସମୟରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ମୋତେ, ବୁଝିପାରୁଛନ୍ତି? ତେଣୁ ଯେତେ ମାର୍କ ରହିଲା 50ରୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏବଂ ଆଉ ଗୋଟେ କଥା, ଲଙ୍ଗ କ୍ୱେଶ୍ଚିନ୍ର ପ୍ରାକ୍ଟିସ୍ ସେଟ୍ ମଧ୍ୟ ମୁଁ ଆସନ୍ତାକାଲିଠାରୁ ତୁମମାନଙ୍କ ପାଇଁ ରେଗୁଲାର ଆଣିଦେବି, ବୁଝିଲ? ଏବଂ ଯଦି ବି କୌଣସି ପ୍ରକାର ଡାଉଟ୍ ରହିଛି ତୁମର, ମୋତେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ଏବଂ ଡେରି କର ନାହିଁ, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ ସେ କୋର୍ସରେ ଜଏନ୍ ହୋଇପାରିବ, ମ୍ୟାଥମେଟିକ୍ସ କୋର୍ସରେ। ସେ କୋର୍ସ ତୁମକୁ ଆପ୍ଲିକେସନ୍ ଭିତରେ ମିଳିଯିବ। ଓକେ, ତେଣୁ ଏଥିସହିତ ଏ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରିଦେଉଛି ଏ ଭିଡ଼ିଓଟିକୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।